ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ସକାଳର କିଛି ନନ୍ଷ୍ଟପ୍ ଖବର ଦେଖି ନିଅନ୍ତୁ।
ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ।
ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ନନ୍ଷ୍ଟପ୍ ଖବର। ପାରାଦୀପ ରାଜନୀତିରେ ପାୱାର ଶୋ, ବିଜେଡିର କ୍ରସ୍ ଭୋଟିଂ, ସ୍ୱାଧୀନ ପ୍ରାର୍ଥୀ ହେଲେ ପୌର ଉପାଧ୍ୟକ୍ଷ। ପାରାଦୀପ ରାଜନୀତିରେ ପାୱାର ଶୋ, ବିଜେଡି ବିଧାୟକ ବନାମ ବାପି ସର୍ଖେଲ। ସାରା ରାଜ୍ୟରେ ଯେଉଁ ରାଜନୈତିକ ଦଳ ବିଜୟର ଧ୍ୱଜା ଉଡ଼ାଇ ଚାଲିଛି, ସେହି ଦଳକୁ ଅଡୁଆ ହୋଇଗଲା କ୍ରସ୍ ଭୋଟିଂ। ବିଧାୟକଙ୍କୁ ଚକମା ଦେଇଦେଲେ ବିଦ୍ରୋହୀ। ପୌର ଉପାଧ୍ୟକ୍ଷ ପାଇଁ ହୋଇଥିବା ଭୋଟରେ ସ୍ୱାଧୀନ ପ୍ରାର୍ଥୀ ବାଜି ମାରିନେଲେ। ଦିନେ ଯେଉଁ ପାରାଦୀପରେ ଦାମ ରାଉତଙ୍କ ଦବଦବା ଚାଲିଥିଲା, ଆଜି ସେଠି ତାଙ୍କ ପୁଅଙ୍କ ପ୍ରତିପତ୍ତି ଉପରେ ବଡ଼ ପ୍ରଶ୍ନଚିହ୍ନ ସୃଷ୍ଟି ହୋଇଛି। ପାରାଦୀପରେ ବିଜେଡିର କ୍ରସ୍ ଭୋଟିଂ, ସ୍ୱାଧୀନ ପ୍ରାର୍ଥୀ ହେଲେ ପୌର ଉପାଧ୍ୟକ୍ଷ। ପାରାଦୀପ ପୌର ଉପାଧ୍ୟକ୍ଷ ନିର୍ବାଚନରେ ବାପି ସର୍ଖେଲଙ୍କ ପ୍ରଭାବ। କ୍ରସ୍ ଭୋଟିଂ କରି ସ୍ୱାଧୀନ ପ୍ରାର୍ଥୀଙ୍କ ଭୋଟ ଦେଇଛନ୍ତି ବିଜେଡି କାଉନସିଲର। ପରବର୍ତ୍ତୀଟି ହେଲା, ଚୁଲି ଭାଙ୍ଗିବା ପରେ ପ୍ରଶାସନର ଚେତା ପଶିଲା। ଶ୍ରୀମନ୍ଦିର ସୁରକ୍ଷା ବଢ଼ାଇବା ପାଇଁ ପଦକ୍ଷେପ ନେଲା ଜିଲ୍ଲା ପ୍ରଶାସନ। ଶ୍ରୀ ଜଗନ୍ନାଥଙ୍କ ଚୁଲି ଭଙ୍ଗାଯିବା ପରେ ପ୍ରଶାସନର ଚେତା ପଶିଲା। ଶ୍ରୀମନ୍ଦିର ସୁରକ୍ଷାକୁ ବଢ଼ାଇଛି ପ୍ରଶାସନ। ଶ୍ରୀମନ୍ଦିର କୋଣ ଅନୁକୋଣରେ ଏଣିକି ସିସିଟିଭି ନଜରରେ ରହିବ। ମୋଟ 135ଟି ସିସିଟିଭି ନଜରରେ ରହିବ ପୁରା ମନ୍ଦିର ପ୍ରାଙ୍ଗଣ। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ଜଗନ୍ନାଥ ଟେମ୍ପୁଲ ପୁଲିସ ସହ ଓଡ଼ିଶା ପୁଲିସ ମଧ୍ୟ ଶ୍ରୀମନ୍ଦିର ସୁରକ୍ଷା ପାଇଁ ମୁତୟନ ହେବେ। ରୋଷଶାଳାରେ 43ଟି ଚୁଲା ଭଙ୍ଗାଯିବା ପରେ ପୁରା ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ ଲାଗିଯାଇଥିଲା। କୋଟି କୋଟି ଭକ୍ତଙ୍କ ଭାବାବେଗରେ ଆଘାତ ଲାଗିଥିଲା। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ଜଣେ ଲୋକ ରାତିରେ ବିନା ବାଧାରେ କିପରି ଏତେ ଚୁଲି ଭାଙ୍ଗିପାରିଲା, ଏନେଇ ସାରା ରାଜ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହାପରେ ଚେତିଛି ପୁରୀ ପ୍ରଶାସନ। ପରବର୍ତ୍ତୀଟି ହେଲା, ସାମ୍ବାଦିକଙ୍କ ଗୋଡ଼ରେ ନୀଳଗିରି ପୁଲିସ ବେଡ଼ି ପକାଇବା ଘଟଣା, ତଦନ୍ତ କରିବେ ଡିଏସ୍ପି ର୍ୟାଙ୍କର ଅଫିସର। ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବା ମାମଲାରେ ତଦନ୍ତ ଆରମ୍ଭ ହୋଇଛି। ଜଣେ ଡିଏସ୍ପି ର୍ୟାଙ୍କର ଅଧିକାରୀ ମାମଲାର ଅନୁଧ୍ୟାନ କରୁଥିବା କହିଛନ୍ତି ବାଲେଶ୍ୱର ଏସ୍ପି ସୁଧାଂଶୁ ମିଶ୍ର। ତେବେ ଏହି ପ୍ରସଙ୍ଗରେ ଯାହାର ବି ଭୁଲ ଥିବ ଏବଂ ତଦନ୍ତରୁ ଯେଉଁ ଦିଗ ସାମ୍ନାକୁ ଆସିବ, ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବାଲେଶ୍ୱର ଏସ୍ପି। ପରବର୍ତ୍ତୀଟି ହେଲା, ଟୋପେ ପାଣି ପାଇଁ ବଢ଼ୁଛି ଲୋକଙ୍କ ଚିନ୍ତା। ହାଣ୍ଡି ମାଠିଆ ଧରି ପିଇବା ପାଣି ପାଇଁ ପ୍ରତିଦିନ ହେଉଛି ସଂଘର୍ଷ। ଖରାଦିନ ଆରମ୍ଭରୁ ପାଣି ପାଇଁ ହାହାକାର। ପାଣି ଟୋପେ ପାଇଁ ଉପାନ୍ତ ଅଞ୍ଚଳରୁ ଉପକୂଳ ଲୋକଙ୍କୁ ଖୁବ୍ କଷ୍ଟ କରିବାକୁ ପଡ଼ୁଛି। ସ୍ୱାଭିମାନ ଅଞ୍ଚଳରେ ଲୋକଙ୍କ ପାନୀୟ ଜଳ ସଂଗ୍ରହ କରିବାକୁ ଚାଲି ଚାଲି ବହୁ ଦୂର ଅତିକ୍ରମ କରିବାକୁ ପଡ଼ୁଛି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ଏବେ ପାଣି ଟ୍ୟାଙ୍କର ହିଁ ଲୋକଙ୍କ ଭରସା ପାଲଟିଛି। ଖରା ଆରମ୍ଭରୁ ପାଣି ପାଇଁ ଡହଳ ବିକଳ। ବିଭିନ୍ନ ଜାଗାରୁ ଆସିଲାଣି ଜଳାଭାବର ଚିତ୍ର। ମହିଳାମାନେ ମୁଣ୍ଡରେ ମାଠିଆ ଧରି ଯାଉଥିବାର ଦୃଶ୍ୟ ଆସିଛି ସ୍ୱାଭିମାନ ଅଞ୍ଚଳରୁ। ପାଣି ପାଇଁ ମୁଣ୍ଡରେ ମାଠିଆ ରଖି ଦୂର ରାସ୍ତା ଅତିକ୍ରମ କରିବାକୁ ପଡୁଛି ମହିଳାଙ୍କୁ। ମାଲକାନଗିରି ଚିତ୍ରକୋଣ୍ଡାରୁ ଆସିଥିବା ଏଭଳି ଦୃଶ୍ୟ ପାଣି ପାଇଁ ଏଠାକାର ଲୋକମାନେ କେତେ ସମସ୍ୟା ଭୋଗୁଛନ୍ତି, ତାହା ବୟାନ କରୁଛି। ପରବର୍ତ୍ତୀଟି ହେଲା, ଓଡ଼ିଶା ଭିଜିଲାନ୍ସ ଇତିହାସରେ ପ୍ରଥମ ଘଟଣା। ଇଞ୍ଜିନିୟରଙ୍କ ଘରୁ ଜବତ ହେଲା ନଗଦ 2 କୋଟି, ମୁତୟନ ହେଲା ମେସିନ୍। ଓଡ଼ିଶା ଭିଜିଲାନ୍ସ ବିଭାଗକୁ ଆଉ ଏକ ବଡ଼ ସଫଳତା ମିଳିଛି। କୋଟିପତି ଇଞ୍ଜିନିୟରଙ୍କ ଘରେ ଚଢ଼ାଉ ସମୟରେ ନଗଦ 2 କୋଟି ଟଙ୍କା ମିଳିଛି। ଓଡ଼ିଶାର ଇତିହାସରେ ପୂର୍ବରୁ ଏତେ ପରିମାଣରେ ନଗଦ ଟଙ୍କା ଭିଜିଲାନ୍ସ ବିଭାଗ ଜବତ କରିନଥିଲା। ତେଣୁ ବିପୁଳ ଟଙ୍କା ଗଣିବା ପାଇଁ ସମ୍ଭବପର ନ ହେବାରୁ ମେସିନ୍ ମୁତୟନ କରାଯାଇଥିଲା। ଭିଜିଲାନ୍ସ ବିଭାଗ ଗଞ୍ଜାମ ଜିଲ୍ଲା ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀ ଇଞ୍ଜିନିୟର କାର୍ତ୍ତିକେଶ୍ୱର ରାଉଳ ଓ ତାଙ୍କ ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନଙ୍କ ଟାଟା ଆରିଆନା 0505ରୁ ଚଢ଼ାଉ ସମୟରେ ଏହି ଟଙ୍କା ଜବତ କରିଛି। ଏଥିସହିତ ଭିଜିଲାନ୍ସର କର୍ମଚାରୀମାନେ ଇଞ୍ଜିନିୟର ରାଉଳଙ୍କ ଠିକଣାରୁ 20ଟି ସୁନା ବିସ୍କୁଟ ଜବତ କରିଛି। ପରବର୍ତ୍ତୀଟି ହେଲା, ପେଟ୍ରୋଲ ଠାରୁ ବଳିଗଲା ଲେମ୍ବୁ ମୂଲ୍ୟ। ତାତି ବଢ଼ିବା ସାଙ୍ଗକୁ ପନିପରିବା ଦର ମଧ୍ୟ ଆକାଶ ଛୁଆଁ ହୋଇଛି। ବିଶେଷ କରି ଲେମ୍ବୁ, ଭେଣ୍ଡି, କାକୁଡ଼ି, ଜହ୍ନି ମୂଲ୍ୟ ସାଧାରଣ ଲୋକଙ୍କ ପକେଟ ପାଇଁ ବୋଝ ସଦୃଶ ହୋଇଛି। ତେବେ ରାଜସ୍ଥାନ କୋଟାରେ ଲେମ୍ବୁର ମୂଲ୍ୟ ଆଜିର ଦିନରେ ପେଟ୍ରୋଲ ଏବଂ ଡିଜେଲ ଅପେକ୍ଷା ମହଙ୍ଗା ହୋଇଛି। 10 ଦିନ ପୂର୍ବରୁ ଲେମ୍ବୁ କିଲୋ ପିଛା 60ରୁ 70 ଟଙ୍କା ଥିବାବେଳେ ବର୍ତ୍ତମାନ କିଲୋଗ୍ରାମ ପିଛା 250ରୁ 280 ଟଙ୍କାକୁ ବୃଦ୍ଧି ପାଇଛି। ମୂଲ୍ୟ ବୃଦ୍ଧି ସହିତ ଲୋକମାନେ ଲେମ୍ବୁ କ୍ରୟକୁ ମଧ୍ୟ ହ୍ରାସ କରିଛନ୍ତି। କେବଳ ଅଳ୍ପ ଲୋକ ଲେମ୍ବୁ କିଣିବାକୁ ସକ୍ଷମ ଅଟନ୍ତି। ଲେମ୍ବୁ ବ୍ୟତୀତ ଭେଣ୍ଡି, କାକୁଡ଼ି, ଜହ୍ନି, କଞ୍ଚାଲଙ୍କା ଭଳି ପନିପରିବାର ମୂଲ୍ୟ ମଧ୍ୟ 70ରୁ 80 ଟଙ୍କାକୁ ବୃଦ୍ଧି ପାଇଛି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ହେତୁ ପନିପରିବା ମହଙ୍ଗା ହୋଇଛି। ପରବର୍ତ୍ତୀଟି ହେଲା, ପୁଷ୍ପା ଷ୍ଟାଇଲରେ ମାଲକାନଗିରିରୁ ରାଜସ୍ଥାନ ଚାଲାଣ। ଟ୍ରକରୁ 63 ପ୍ୟାକେଟ୍ ଗଞ୍ଜେଇ ଜବତ, ମୂଲ୍ୟ 1.5 କୋଟି। ତେନ୍ତୁଳି ବୋଝେଇ ଟ୍ରଲରରେ ଗଞ୍ଜେଇ ଚାଲାଣକୁ ଠାବ କଲା କାଲିମେଳା ପୁଲିସ, ଦୁଇ ଜଣ ଗିରଫ। ସୂଚନା ଅନୁଯାୟୀ, ମାଲକାନଗିରି ଜିଲ୍ଲା କାଲିମେଳା ପୁଲିସକୁ ସଫଳତା। ଏହି ଗଞ୍ଜେଇ ମାଲକାନଗିରି ଜିଲ୍ଲା କାଲିମେଳାରୁ ରାଜସ୍ଥାନକୁ ଚାଲାଣ ହେଉଥିଲା। ଯାଞ୍ଚ ବେଳେ 1.5 ଟନ୍ ଓଜନର ଗଞ୍ଜେଇ ମିଳିଥିଲା। ଯାଞ୍ଚ ବେଳେ ଗଞ୍ଜେଇ ବୋଝେଇ ଟ୍ରଲରକୁ ଧରିଛି କାଲିମେଳା ପୁଲିସ। ଟ୍ରଲର ଡ୍ରାଇଭର ସମେତ ଦୁଇ ଜଣ ଗିରଫ ହୋଇଛନ୍ତି। ଜବତ ଗଞ୍ଜେଇର ମୂଲ୍ୟ 1.5 କୋଟି। 14 ଚକିଆ ଟ୍ରଲରରେ 500 ବସ୍ତା ତେନ୍ତୁଳି ରହିଥିବା ବେଳେ 63 ପ୍ୟାକେଟ୍ ଗଞ୍ଜେଇ ରହିଥିଲା, ଯାହାର ଓଜନ 1.5 ଟନ୍ରୁ ଅଧିକା ହେବା। ଏହି ଗଞ୍ଜେଇ କାଲିମେଳାରୁ ରାଜସ୍ଥାନ ଚାଲାଣ ହେଉଥିଲା। ଏଥିରେ ସମ୍ପୃକ୍ତ କାଲିମେଳା ଥାନା ଅନ୍ତର୍ଗତ ଏମ୍ଭି 70 ଗ୍ରାମର ପ୍ରଥମ ପାତ୍ର ଓ ଟ୍ରକ୍ ଡ୍ରାଇଭର କାନାରାମ ଚୌଧୁରୀଙ୍କୁ ପୁଲିସ ଗିରଫ କରିଥିବାର ସୂଚନା ରହିଛି। ପରବର୍ତ୍ତୀଟି ହେଲା, କୃଷି ଉପକରଣ ସବସିଡିରେ 6.81 କୋଟି ଟଙ୍କା ଠକେଇ ଅଭିଯୋଗ, ଦୁଇ ଭାଇ ଗିରଫ। ଠକେଇ ଅଭିଯୋଗରେ ଦ୍ୱାରା ଦୁଇ ଭାଇଙ୍କୁ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଗିରଫ କରିଥିବା ଜଣାଯାଇଛି। ଅର୍ଥନୈତିକ ଅପରାଧ ଶାଖା କବ୍ଜାରେ ଦୁଇ ଭାଇ ଚାଷୀମାନଙ୍କୁ କୃଷି ଯନ୍ତ୍ରାଂଶ ଯୋଗାଇ ଦେଇଥିବା ବାବଦକୁ ସରକାରୀ ସବସିଡି ଅର୍ଥ ହଡପ ଅଭିଯୋଗରେ ଗିରଫ ହୋଇଥିବା ଜଣାଯାଇଛି। ଦୁଇ ଭାଇ ହେଲେ ଜଗତସିଂହପୁର ତରଡ଼ାପଡ଼ାର ମାନସ ଦାସ ଓ ତାପସ ଦାସ। ଉଭୟଙ୍କ ନାମରେ କୃଷି ଉପକରଣ ସବସିଡିରେ 6.81 କୋଟି ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ଏହାଛଡ଼ା ଜାଲ କାଗଜପତ୍ର ଓ ରସିଦ ଦେଇ ଚାଷୀଙ୍କୁ ବି ଠକିଥିବା ଅଭିଯୋଗ ରହିଛି। ଅଭିଯୁକ୍ତ ଦୁଇ ଭାଇ କୃଷି ଯନ୍ତ୍ରାଂଶ ଉତ୍ପାଦନ ବ୍ୟବସାୟ କରନ୍ତି। ମାନସ ଦାସଙ୍କ ଶୀତଳ ଅଗ୍ରୋ ଇନପୁଟ ପ୍ରାଇଭେଟ ଲିମିଟେଡ୍ ନାମକ ସଂସ୍ଥା ରହିଛି। ଏହି ସଂସ୍ଥା 19ଟି ଜିଲ୍ଲାରେ ଚାଷୀଙ୍କୁ 504ଟି ଟ୍ରାନ୍ସପ୍ଲାଣ୍ଟର ଯୋଗାଇଥିବା କହି ଜାଲ ଡକୁମେଣ୍ଟ ଦାଖଲ କରିଥିଲା। ପରବର୍ତ୍ତୀଟି ହେଲା, କଟକର ନୂଆ ମେୟର ଭାବେ ଶପଥ ଗ୍ରହଣ କଲେ ସୁଭାଷ ଚନ୍ଦ୍ର ସିଂ। କଟକ ମହାନଗର ନିଗମ ନବନିର୍ବାଚିତ ମେୟର ଓ କର୍ପୋରେଟରଙ୍କ ଶପଥ ଗ୍ରହଣ ଉତ୍ସବ ସ୍ଥାନୀୟ ଶହୀଦ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମେୟର ସୁଭାଷ ଚନ୍ଦ୍ର ସିଂ ଶପଥ ଗ୍ରହଣ କରିଛନ୍ତି। ତାପରେ ସିଏମ୍ସିର 59ଟି ୱାର୍ଡର କର୍ପୋରେଟର ଶପଥ ଗ୍ରହଣ କରିଛନ୍ତି। ଶପଥ ଗ୍ରହଣ ଉତ୍ସବ ପରେ ଡେପୁଟି ମେୟର ନିର୍ବାଚନ ଅନୁଷ୍ଠିତ ହେବ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ସିଏମ୍ସି କମିଶନର ଅନନ୍ୟା ଦାସ, ପୌର ପ୍ରଶାସକ ତଥା ନଗର ଉନ୍ନୟନ ବିଭାଗର ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ, ସିଏମ୍ସି ପ୍ରଶାସକ ଅନିଲ କୁମାର ସାମଲ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମକୁ ଡେପୁଟି କମିଶନର ସଞ୍ଜୀବିତା ରାୟ ପରିଚାଳନା କରିଛନ୍ତି। ପରବର୍ତ୍ତୀଟି ହେଲା, ଗତକାଲି ଦେଶରେ 1033 କୋଭିଡ-19 ଆକ୍ରାନ୍ତ, 43 ଜଣ ମୃତ। ଗତକାଲି ମଧ୍ୟ ଦେଶରେ ପ୍ରଥମ ଦୈନିକ କରୋନା ଭାଇରସ ସଂକ୍ରମଣ ସଂଖ୍ୟା 1000 ଉପରେ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତକାଲି ଦେଶରେ 1033 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 43 ମୃତ୍ୟୁ ରେକର୍ଡ କରାଯାଇଛି। ଗତକାଲି ହୋଇଥିବା 1033 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,30,31,958ରେ ପହଞ୍ଚିଛି। ଗତକାଲି ହୋଇଥିବା 43 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,21,530ରେ ପହଞ୍ଚିଛି। ଗତକାଲି କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 1222 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,24,98,789। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 11,639। ପରବର୍ତ୍ତୀଟି ହେଲା, ରାଜ୍ୟର 11ଟି ଜିଲ୍ଲାରୁ 28 କରୋନା ପଜିଟିଭ୍ ଚିହ୍ନଟ, 3 ଜଣ 18 ବର୍ଷରୁ କମ୍ ବର୍ଗର। ବୁଧବାର 16 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତକାଲି 28 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 17 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 11 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 3 ଜଣ 18 ବର୍ଷର କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଗତକାଲି ରାଜ୍ୟର ମାତ୍ର 11ଟି ଜିଲ୍ଲାରୁ 28 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ 20ଟି ଜିଲ୍ଲାରେ କରୋନା ସଂକ୍ରମଣ ସୂଚନା ନାହିଁ। ଗତକାଲି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 7 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀଟି ହେଲା, ଠକିଦେଲା ଏମ୍ସିଏଲ୍, କ୍ଷତିଗ୍ରସ୍ତଙ୍କୁ ଦେଲାନି ନିଯୁକ୍ତି, ଅଭିନବ ଢଙ୍ଗରେ ବିରୋଧ କଲେ ଗ୍ରାମବାସୀ। ନିଯୁକ୍ତି ଦାବିରେ ଅନୁଗୁଳ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଅଭିନବ ବିରୋଧ କରିଛନ୍ତି ଗ୍ରାମବାସୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୂଜା ଅର୍ଚ୍ଚନା କରି ଭୋଗ ବାଣ୍ଟିଲେ ମହିଳା। କୋଇଲା ଖଣି ପାଇଁ 2006ରୁ ଜମି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମିଳିନି ନିଯୁକ୍ତି। ଖୁବ୍ ଶୀଘ୍ର ସମସ୍ୟା ସମାଧାନ ନହେଲେ ବଡ଼ ଧରଣର ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ପରବର୍ତ୍ତୀଟି ହେଲା, ରାଜ୍ୟରେ ହ୍ରାସ ପାଉଛି ମହିଳାଙ୍କ ସନ୍ତାନ ଜନ୍ମ ହାର। ବିଶେଷଜ୍ଞ କହିଲେ, ନିଃସନ୍ତାନ ହୋଇ ସ୍ୱାଧୀନ ଜୀବନ ବଞ୍ଚିବାକୁ ଚାହୁଁଛନ୍ତି ଦମ୍ପତି, ପୁତ୍ର ସନ୍ତାନ ପ୍ରତି ଅଧିକ ଦୁର୍ବଳତା। ରାଜ୍ୟରେ ହ୍ରାସ ପାଉଛି ମହିଳାଙ୍କ ସନ୍ତାନ ଜନ୍ମ ହାର। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ଅନୁସାରେ ବର୍ଷକୁ ବର୍ଷ ଶିଶୁ ଜନ୍ମ ହାର ହ୍ରାସ ପାଉଛି। ହେଲେ ବାପା ମା ମାନେ ପୁଅ ଜନ୍ମକୁ ଅଗ୍ରାଧିକାର ଦେଉଛନ୍ତି। ପୁରୁଷଙ୍କ ତୁଳନାରେ ଅଧିକ ମହିଳା ଚାହୁଁଛନ୍ତି ପୁତ୍ର ସନ୍ତାନ। 78% ମହିଳା ଓ 72% ପୁରୁଷଙ୍କ ପୁତ୍ର ସନ୍ତାନ ପ୍ରତି ଦୁର୍ବଳତା ରହିଛି। ସେହିଭଳି 13% ମହିଳା ଓ 12% ପୁରୁଷ ଝିଅ ବଦଳରେ ପୁଅ ଜନ୍ମ ଚାହାନ୍ତି। ଗୋଟିଏ କିମ୍ବା ଦୁଇଟି ପୁଅ ଥିଲେ 95% ମହିଳା ଆଉ ସନ୍ତାନ ଚାହାନ୍ତି ନାହିଁ।